ସ୍ୱାମୀ ତାକୁ ନେଇକି ଆସି ଆମ ପୁଅ ପାଖକୁ ଯାଇଥିଲା। ତା ସ୍ୱାମୀ, ତା ବାପା ମା, ସେଇ ମାଇକିନା, କେବଳ 3 ଜଣ ଯାକ, 4 ଜଣ ଯାକ ମେଳ ହେଇକି ଆମ ଛୁଆକୁ ମାରିଛନ୍ତି ପେଟ୍ରୋଲ ପକେଇକି।
ସୋସିଆଲ ମିଡିଆରୁ ପ୍ରେମ, ପ୍ରେମରୁ ହତ୍ୟା। ବିବାହିତା ମହିଳାଙ୍କୁ ସୋସିଆଲ ମିଡିଆରେ ପ୍ରେମ କଲେ, ମହିଳାଙ୍କ ପରିବାର ଲୋକେ ମିଶି ଯୁବକଙ୍କୁ ହତ୍ୟା କଲେ। ଏପରି ସଙ୍ଗୀନ ଅଭିଯୋଗ ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅଞ୍ଚଳରୁ ଆସିଛି। ଖଣ୍ଡପଡ଼ା ଥାନା ଅଞ୍ଚଳର ରୁଷିଆ ପ୍ରଧାନଙ୍କ ପୁଅ ସଞ୍ଜୟ ପ୍ରଧାନଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ବାଲିସାହି ଏରୁଣ୍ଡି ପଥର ରାସ୍ତାରୁ ମିଳିଛି, ଯାହାପରେ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ମୃତ ଯୁବକଙ୍କ ପରିଚୟ ତାଙ୍କ ହାତ ଟାଟୁରୁ ଜଣାପଡ଼ିଥିଲା। ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଗଣିଆ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଛି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଘଟଣାସ୍ଥଳରେ ଖଣ୍ଡପଡ଼ା ଏସ୍ଡିପିଓ ପହଞ୍ଚିଛନ୍ତି। ପୋଲିସ ଘଟଣାସ୍ଥଳରୁ 2ଟି ପ୍ଲାଷ୍ଟିକ ବୋତଲ ଏବଂ ଗୋଟିଏ ପୋଡ଼ା ଚପଲ ଜବତ କରିବା ସହ 3ଟି ସ୍ଥାନରେ ଘାସ ପୋଡ଼ି ଯାଇଥିବା ଦେଖିବାକୁ ମିଳିଥିଲା।
ସିଏ ଇନଷ୍ଟାରେ କରିକି ସେ ଝିଅକୁ ଭଲ ପାଇଥିଲା। ମାଇକିନାଟା ତାର ଯୋଡ଼େ ଛୁଆ ଅଛନ୍ତି, ପ୍ରେଗନେଣ୍ଟ ଥିଲା ପୁଣି 3 ମାସ। ମୁଁ ସବୁ ଡିଟେଲ୍ସ ସେ କାହାକୁ କୁହେନି, ମୋ ପୁତୁରା ମୋତେ ହିଁ କୁହେ। ସେ ମାଇକିନାକୁ ମୁଁ ଫୋନରେ ବି କଥା ହେଲି, କହିଲି ଝିଅ ତୋ ଛୁଆ ଭବିଷ୍ୟତ ଦେଖେ, ଛୁଆକୁ ଛାଡ଼ି ଗୋଟେ ମାଟେ ତୁ କିଭଳି ଆସିପାରୁଛୁ, ତୋ ଛୁଆମାନେ କାନ୍ଦୁଥିବେ, ତୁ ଗୋଟେ ମାଟେ, ଆମେ ଯେମିତି ମା ତୁ ସେମିତି ମା, ତୁ କେମିତି ଆସୁଛୁ ଗୋଟେ ଛୋଟ ଛୁଆ ସାଙ୍ଗରେ, ତୋ ମା କେମିତି? ତା ମା କହିଲା ଥାଇକି ତା ଝିଅକୁ ନା ଯେମିତି ଯାଇଛି ତାଠୁ ଟଙ୍କା ଜଳାଇବା 50-60 ହଜାର, ମୋ ଝିଅକୁ ସେ କାହିଁକି ନେଇଛି? ସେଇ ମାଇକିନା ସବୁ ଯାହା ରୋଜଗାର କରେ ସବୁ ଆଣେ ହେରି ମା ମାଉସୀ ସମସ୍ତ ନମ୍ବର 15 ଦିନ ତଳେ 8 ଦିନରେ ବ୍ଲକ୍ କରିଦେଲା। ମୁଁ କାଲି ଫୋନ୍ ଲଗେଇଛି, ବ୍ଲକ୍ କରିଦେଲା। ଭଏସ୍ କଲ୍ରେ ଛାଡ଼େ, ମାଉସୀ ମୁଁ ଗାଁକୁ ଯାଉଛି, ପଇସା 10,000 ଟଙ୍କା ନେଇକି ମୋ ମାଆକୁ ଦେବି, ମୁଁ କିସ୍ତି ଦେବା ପାଇଁ। ତା ମାଆକୁ ମୁଁ ପୁଣି ଫୋନ୍ କଲି, ମୁଁ କଟକରେ ରହୁଛି, ସେ ଭୁବନେଶ୍ୱରରେ ରହୁଥିଲା। ତା ମାଆକୁ ଫୋନ୍ କଲି, କହିଲି ନାନୀ ଯାଇକି ଛୁଆ ପାଇଲା ନା ନାଇଁ ତ ଆଉ କୋଉଠି ବୋଧେ ସାଙ୍ଗସାଥି ଭୋଜି କରୁଥିବ।
ତ କ'ଣ ସନ୍ଦେହ କ'ଣ କରୁଛ?
ସନ୍ଧ୍ୟା ମୁଁ କହିଲି ସନ୍ଦେହ କିଛି ନାହିଁ, ବାଲିସାହି ମାଇକିନା ସେ କଥା ହଉଥିଲା ତା ସ୍ୱାମୀକି ନେଇକି, ଯେହେତୁ ତା ସ୍ୱାମୀ ତାକୁ ନେଇକି ଆସି ଆମ ପୁଅ ପାଖକୁ ଯାଇଥିଲା, ତା ସ୍ୱାମୀ, ତା ବାପା ମା, ସେଇ ମାଇକିନା, କେବଳ 3 ଜଣ ଯାକ, 4 ଜଣ ଯାକ ମେଳ ହେଇକି ଆମ ଛୁଆକୁ ମାରିଛନ୍ତି, ପେଟ୍ରୋଲ ପକେଇକି ଜାଳିକି ହିଁ ମାରିଛନ୍ତି। ରାତିରେ ତାକୁ ଏଇଠି ଡକେଇଛନ୍ତି। ଛୁଆ ଯଦି ମରିଥାନ୍ତା ଭୁବନେଶ୍ୱରରେ ମରିଥାନ୍ତା, ଛୁଆ ଯଦି ମରିଥାନ୍ତା ଗାଁରେ ମରିଥାନ୍ତା, ଏଇଠି କେମିତି ମରିପାରିବ? ଯଦି ମାଇକିନା ଆଜିକାଲି ସାହସ ଦେବ ବୋଲେ ପୁରୁଷମାନେ କରିବେ କ'ଣ?
ସିଏ କ'ଣ
ଛୁଆ ଛାଡ଼ିକି କାହିଁକି ଗୋଟେ ପରପୁରୁଷ ମାନେ ଗୋଟେ ମାଇକିନା ଯିବ? ଏତିକି ମୁଁ କହିବା ଦରକାର। ସବୁ ନାରୀ ମାନେ ତ ଏଇଆ କରିବେ, ଆମେ ମାନେ କ'ଣ କରିବା?
ପ୍ରେମ ନିଶାରେ ମତେ ମୋ ପିଲାକୁ ଫସେଇଛି। ଆପଣ ଗୋଟେ ହାତରେ ତାଳି ବାଜିବ କି? ଯଦି ପୁଅର ଭୁଲ ହଉଛି, ଝିଅର କେମିତି ଭୁଲ ହବ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆପଣ ମୋର ନ୍ୟାୟ ଦରକାର।
କ'ଣ ନ୍ୟାୟ ପାଇବେ?
ମୋର ନ୍ୟାୟ ଦରକାର, ତାକୁ ତା ଆସାମୀକି ଡାକିକି ତାକୁ ଶୁଣି ଦବା ଦରକାର।
20 ଦିନ ନେଇକି ଭୁବନେଶ୍ୱର ରଖିଲି ତାକୁ। ରଖିଲା ପରେ ସିଏ ଆସିଛି ହେରି। ଆସିଲା ପରେ ୟାକୁ ଫୋନ୍ କରିଛନ୍ତି ବୋଧେ, ମୁଁ କହିପାରିବିନି। ସେ କାଲି ଦିନ ପରଦିନ ଦିନ 10ଟାରୁ ବାହାରିକି ଯାଇଛି ଭୁବନେଶ୍ୱରରୁ। 50,000 ଟଙ୍କା ଧରିକି ଯାଇଥିଲା ଘରୁ, ମାଲିକ ପାଖରୁ। ବା ଯିବି ଘରକୁ, ଘର କାମ ହେବ ବୋଲି କହିକି ଯାଇଥିଲା। ସେ 2 ଦିନ ପରେ ଆଉ ଘରକୁ ସେ ଫୋନ୍ ଫାନ୍ କରିନି କି ଆଉ ଫୋନ୍ ଫାନ୍ ଉଠେଇନି। ଉଠେଇ ମାନେ ଆମେ କାଲି ସନ୍ଧ୍ୟା, ଆଜି ସନ୍ଧ୍ୟାବେଳେ ଜାଣିଲୁ ଯେ ଆମ ଭାଇ ପଡ଼ିକି ମରିକି ପଡ଼ିଯାଇଛି। ତାକୁ ପେଟ୍ରୋଲ ପୁଣି ଜଳା ଦିଆଯାଇଛି ମାରିକି।
କ'ଣ ଦାବି କ'ଣ କରିବେ?
ଦାବି ଆମେ କିଛି ନାହିଁ, ଆମ ଝିଅ ଲୋକ ଗୋଟେ ମାରିଛନ୍ତି, ଆମ ନାଇଁ ମାରିଛୁ, ଆମ ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ ଆମର।
ଯୁବତୀ ସଞ୍ଜୟଙ୍କୁ ଭୁବନେଶ୍ୱରରୁ ଡାକି ଆଣି ଖଣ୍ଡପଡ଼ା ଅଞ୍ଚଳରେ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ଗଣିଆ ବାଲିସାହି ଏରୁଣ୍ଡି ପଥର ରାସ୍ତାରେ ମୃତଦେହ ଫୋପାଡ଼ି ନିଆଁ ଲଗାଇଥିଲେ। ଏନେଇ ପୋଲିସର ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ।
ଆମର ଗତକାଲି ତାଙ୍କ ମା ଡଲି ପ୍ରଧାନଙ୍କ ରିପୋର୍ଟରେ ଆମର ଗଣିଆ ଥାନାରେ କେସ୍ ନମ୍ବର 65/26 ରେଜିଷ୍ଟର୍ଡ ହେଇଛି। ସେ କେସ୍ ଅନୁସାରେ ଆମର ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଯାଇଛି। କେସ୍ ଅନୁସାରେ ଆମର ଆଜି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏମାନେ ଆସିଛନ୍ତି, ଆସି ସ୍ପଟ୍ ଭିଜିଟ୍ କରିସାରିଲେଣି। ଆମର ଇନକ୍ୱେଷ୍ଟ ଚାଲିଛି। ଇନକ୍ୱେଷ୍ଟ କଲା ପରେ ବଡି ପିଏମ୍ ପାଇଁ ପଠେଇବୁ। ବଡି ପିଏମ୍ ହିଁ ଆସିଲା ପରେ ତାର କଜ୍ ଅଫ୍ ଡେଥ୍ ଜଣାପଡ଼ିଲା ପରେ ଆମର ନେକ୍ସଟ ଯାହା ଆମର କୋର୍ସ ଅଫ୍ ଆକ୍ସନ ସବୁ ଆଙ୍ଗେଲକୁ ନେଇକି ତଦନ୍ତ କରାଯିବ।
ନୟାଗଡ଼ରୁ ଆଚାର୍ଯ୍ୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।